ଉମରକୋଟ ପୋଲିସର ବଡ଼ ସଫଳତା। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ଦଶରାପଦା ସାହିର ବିବେକ ନାୟକଙ୍କ ଘରୁ ଗତ 12 ତାରିଖରେ ଚୋରି ହୋଇଥିବା ସମସ୍ତ ସୁନା ଅଳଙ୍କାର ଏବଂ ଲ୍ୟାପଟପ୍କୁ ପୋଲିସ ଜବତ କରିଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ଉମରକୋଟ ପୋଲିସ ଏସ୍ଆଇ ଶିବଜୀ ପଣ୍ଡାଙ୍କର ପ୍ରଚେଷ୍ଟାରେ ମାତ୍ର 4 ଦିନର ଅକ୍ଳାନ୍ତ ପରିଶ୍ରମରେ 9 ଜଣଙ୍କୁ ଜେଲ୍ ହାଜତକୁ ପଠାଇଛନ୍ତି। ସେଥିରୁ 4 ଜଣ ହେଉଛନ୍ତି ଏସ୍ କେ ରହିମ, ସାମନ୍ତ ହରିଜାନ, ସୋଜାଲ ଦେବ, ଓମ୍ ଦାସ। ସମସ୍ତ ଅଭିଯୁକ୍ତମାନଙ୍କ ନିକଟରୁ 3ଟା ସୁନାହାର, କାନଫୁଲ 8ଟା, ମୁଦି ଗୋଟିଏ, ମଙ୍ଗଳସୂତ୍ର ଗୋଟିଏ, ସୁନାଚୁଡ଼ି 6ଟା, ଲ୍ୟାପଟପ୍ ଗୋଟେ, 2ଟି ରୂପା ଗୋଡ଼ ମୁଦି ମିଳିଛି। ଏହାର ମୂଲ୍ୟ ପ୍ରାୟ 9 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛନ୍ତି। ସମସ୍ତ ସାମଗ୍ରୀକୁ ବିବେକ ନାୟକଙ୍କୁ ଫେରସ୍ତ କରିଦିଆଯାଇଛି। ତେବେ ଚୋରି ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ତାହାର ମଧ୍ୟ ତଦନ୍ତ ଚାଲିଥିବା ତଦନ୍ତକାରୀ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି।
ଏଟା 2ରୁ 3 ଦିନ ଭିତରେ କେସ୍ ସମସ୍ତେ ଆରେଷ୍ଟ ମାନେ ଆପ୍ରିହେଣ୍ଡ ହେଇଯାଇଛନ୍ତି ସବୁ ମୁଦେଲା କିମ୍ବା CCL ମାନେ। ଏମାନେ ପ୍ରାୟ ଉମରକୋଟର ପିଲା ଗୁଡ଼ାକ, କିନ୍ତୁ କୋଷାଗୁମୁଡ଼ା ଆଉ ଚନ୍ଦାହାଣ୍ଡି ଏଇ ଏରିଆରୁ ଆମେ ଏମାନଙ୍କୁ ମାନେ ଆପ୍ରିହେଣ୍ଡ କରିଛୁ। ଆଉ ମୂଲ୍ୟ ଟୋଟାଲ ହେବ ଆରାଉଣ୍ଡ 9 ଲାକ୍ସ ରୁପିସ୍, 9 ଲକ୍ଷ ଟଙ୍କାର ସବୁ ସାମାନର ମୂଲ୍ୟ, ସବୁ ମିଶିକି, ଟୋଟାଲ ମିଶିକି 9 ଲାକ୍ସ ଆରାଉଣ୍ଡ। ଠିକ୍।
ଗତ 8 ତାରିଖ ସନ୍ଧ୍ୟାରେ ଡ୍ୟୁଟି ସାରିକି ମୁଁ ଆଉ ମୋ ଭଉଣୀ 8 ତାରିଖ ସନ୍ଧ୍ୟାରେ ନବରଙ୍ଗପୁର ଗଲୁ। ଆକ୍ଚୁଆଲି ଜଗଦଲପୁର କିଛି ସପିଂ କରିବାର ଥିଲା, ନବରଙ୍ଗପୁର ନାନୀ ଘର। ତ 3 ଦିନ ଆମେ 8 ତାରିଖ ରାତିରେ ଯାଇକି 12 ତାରିଖ ସକାଳେ ଫେରିଲା ବେଳକୁ ଦେଖୁଛୁ, ଘର ଖୋଲିଲା ବେଳକୁ ତାଲାଟା ଭଙ୍ଗା ହେଇଛି। ଦେନ୍ ଆମେ ଇମିଡ଼ିଏଟଲି ଦେଖି ଭିତରେ ଏଣ୍ଟ୍ରି କଲୁ। ଭିତରେ ଏଣ୍ଟ୍ରି କଲାକୁ ଦେଖୁଛୁ ଆଲମିରା ଗୁଡ଼ାକ ମଧ୍ୟ ଭଙ୍ଗା ହେଇଛି। ଆଲମିରା ଖୋଲା ଅଛି। ଆଲମିରା ଭିତରେ ଯାହା ସୁନା ଗହଣା ଯାହା ଥିଲା, କିଏ ଦୁର୍ବୃତ୍ତ ନେଇଯାଇଛନ୍ତି।
ଆପ୍ରୋକ୍ସିମେଟଲି କେତେ ଟଙ୍କାର ଜିନିଷ ଆସିଥିବ ଆଉ ସବୁ ରିକଭରି ହେଲା କି?
ଆପ୍ରୋକ୍ସିମେଟଲି 9 ଲକ୍ଷ ଖଣ୍ଡେ ହେବ। ରିକଭରି ସବୁ ହେଇଯାଇଛି।
କେତେ ଦିନ ଭିତରେ ପୋଲିସ ରିକଭରି କଲା?
3 ଦିନ, 3-4 ଦିନ ଭିତରେ କରିଦେଇଛନ୍ତି।
ଏ ବିଷୟରେ ଆପଣ କାହାକୁ ଶ୍ରେୟ ଦେବେ? ମାନେ ଏତେ ଜଲ୍ଦି ଗୋଟେ ଜିନିଷକୁ ସର୍ଟ ଆଉଟ୍ କରିବା ପୋଲିସ ପକ୍ଷରେ ବି ସମ୍ଭବ ନଥିବ। ତ ଏତେ ଜଲ୍ଦି ଯେଉଁ ହେଲା, ଆପଣ ଏ ବିଷୟରେ କାହାକୁ କହୁଛନ୍ତି?
ପୋଲିସ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ମଧ୍ୟ ଜାଣିବାରେ ପ୍ରଥମ ଥର ବହୁତ କୋଅପରେଟ୍ କଲେ। ଦିନ ରାତି ଏକ କରିକି ସବୁ ଧରାଧରି କରିଛନ୍ତି, ରିକଭରି ବି କରିପାରିଛନ୍ତି।
ଉମରକୋଟରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।